କେମିତି ରାନୀ ରାଜି ହେଇଥିଲେ ରାଘବ ବାବୁଙ୍କୁ ମ୍ୟାରେଜ କରିବା ପାଇଁ, ଆଉ କାହିଁକି ଏ ରିଚୁଆଲ ସବୁ ଏତେ ଜଲ୍ଦି ଜଲ୍ଦି ହଉଛି? କୁହ, ଖୋଲି କୁହ।
ଦେଖ ରାଜ, ପ୍ଲିଜ ତୁ ଏସବୁରେ ପଶନି। ଯାହା ହେବାକୁ ଯାଉଛି ତାକୁ ହେବାକୁ ଦେ। ତୋର ଏଥିରେ କୌଣସି ବି ଲେନଦେନ ନାହିଁ, ଓକେ?
ଲେନଦେନ ଅଛି ମା, ମୋର ଲେନଦେନ ଅଛି। ରାନୀଙ୍କ ମ୍ୟାଟରରେ ମତେ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି ମତେ। ମତେ କଷ୍ଟ ହଉଛି କାହିଁକି ନା ମୋ ମା ଭୁଲ କରୁଛନ୍ତି। And please, I request you, ଏ ନାଟକ ସବୁ ବନ୍ଦ କର, ପ୍ଲିଜ ବନ୍ଦ କର ଏ ନାଟକ।
ରାଜ ଏସବୁ କ'ଣ କହୁଛି? ଆରତି, ସତ କୁହ, ଏସବୁ କ'ଣ ଚାଲିଛି? ତମେ କ'ଣ ଜାଣିନ ରାନୀ ଏମିତି କ'ଣ ପାଇଁ କରୁଛି? ରାନୀ ଏ ମ୍ୟାରେଜ ପାଇଁ କାହିଁକି ରାଜି ହେଇଛି? ଆଉ ସେ କୋଉ ପ୍ରମିସ୍ କଥା କହୁଛି? ଆରତି, ଭଲରେ ଭଲରେ କୁହ, ନହେଲେ ଏବେ ବି ଏ ଏନଗେଜମେଣ୍ଟକୁ ମୁଁ ବନ୍ଦ କରିଦେବି।
ନା, ଏ ଏନଗେଜମେଣ୍ଟ ବନ୍ଦ ହବନି।
କହ ରାନୀ, କ'ଣ ତୁ ମତେ ଲୁଚଉଛୁ? ହଁ, କାହାକୁ ପ୍ରମିସ୍ କରୁଛୁ? ଏ ଆରତୀ ମ୍ୟାଡ଼ାମ ଏମିତି କ'ଣ ପାଇଁ କହୁଛନ୍ତି?
ସିଏ କ'ଣ କହିବ? ସିଏ କେବଳ ସେୟା କରିବ ଯାହା ମୁଁ କହିବି। କହ ରାନୀ, ତୁ କ'ଣ ରାଘବକୁ ବାହା ହବୁନି? ଏ ଏନଗେଜମେଣ୍ଟ ଭାଙ୍ଗିଦବୁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।